ଦେଖାଯାଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବାଦଲ ସ୍ୱାଗତ କରୁଛି ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଧରିକି ଗାଡ଼ି ବାହାରିକି ଲୁ ଏବେ ଗୋଟେ ଜାଗାକୁ। ଭାଇ ମୋର ସକାଳୁ ସକାଳୁ ଟଏଲେଟ୍ ଯାଇନଥିଲା, ଏବେ ଟଏଲେଟ୍। ୟା ନାଁ ହେଲା ମଣ୍ଟୁ ଭାଇ। ହେଲା, ୟାଙ୍କ ନାଁ ହେଲା ମଣ୍ଟୁ ଭାଇ। ୟାଙ୍କୁ ଗୋଟିଏ କଥା ଜଣା, କ'ଣ କହିଲ? ଭାଇଙ୍କ ଘର ହେଲା ସାକ୍ଷୀଗୋପାଳ। ଯିଏ ବି ପୁରୀରୁ ଆସିବ, ଯିଏ ବି ପୁରୀରୁ ନବା ପାଇଁ ଫେଣି ବହୁତ କମ୍ ଦାମ ଆସିବ, ୟାଙ୍କୁ ଟାଣିବ। ଆଉ ସିଏ ଯାଉଛି ନୟାଗଡ଼ ଚଢ଼ା ହେଲା ଭାଲୁ, କିଛି ଜଣା ନାହିଁ ତାକୁ। ତା ନାଁ ହେଲା ମାନସ। ତ ଚାଲନ୍ତୁ ଦେଖିଦେବା ସକାଳୁ ମେସ୍ରେ କ'ଣ ହେଇଛି। ସକାଳୁ ସକାଳୁ ବର୍ତ୍ତମାନ ଭିଡ଼ ଲାଗିଯାଇଛି ମେସ୍ରେ। ଟିକେ ଖା ରେ, ଖା ଟିକେ, ଦେହକୁ ଖା। କାହିଁ ଏମିତି ହଉଛୁ? ଆଉ କାହାକୁ ଖାଏ? ତ ସକାଳୁ ସକାଳୁ ସମସ୍ତେ ଖାଇବାକୁ ବସି ପଡ଼ିଲେଣି, ମାନେ ସକାଳୁ ନାସ୍ତା ଆମ ସରିଲାଣି। ସକାଳୁ ହେଇଛି ସ୍ପେଶାଲ ପାସ୍ତା। ହୁଁ, ନାଇଁ, ମୁଁ ଖାଇବିନି, ନାଇଁ ନାଇଁ। ତ ଚାଲନ୍ତୁ ଗାଡ଼ିରେ ବସିକି ପଳେଇବା ଗୋଟେ ଦୂର ଜାଗାକୁ। ସକାଳୁ ସକାଳୁ ଆମେ ବାହାରି ଗଲୁ ଏବେ ଗୋଟେ କୋଉଠିକି ଯିବା ଭାଇ?
କଂସେଇ ଶାଳ।
କଂସେଇ ଶାଳ। କଂସେଇ ଶାଳ ହେଉଛି ଆମର ଏପଟେ କଟକର ସ୍ପେଶାଲ ମଟନ୍ ଯେଉଁଠି ମିଳେ। ତ ଚାଲନ୍ତୁ ଏବେ ବାହାରି ଯିବା। ଜୋବ୍ରା ବିଚ୍ ଟୁ ଡାଇରେକ୍ଟ ଲେଫ୍ଟ ଟର୍ନ ନା ସିଧା ଯିବା ଏବେ? ରାଇଟ୍ ଟର୍ନ ଯିବା। ହଁ, ସରି, ରାଇଟ୍ ଟର୍ନ ଯିବା ଏବେ। ସକାଳୁ ସକାଳୁ କାଲି ଯେଉଁ ବର୍ଷାରୁ ଟିକେ ଯାଉ ଟିକେ ଥଣ୍ଡା ଲାଗୁଛି। ଟାଣୁଆ ଖରା ହେଉଛି, କିନ୍ତୁ ତା ସାଙ୍ଗେ ବି ବର୍ଷା ଯେହେତୁ ହେଇଥିଲା, ପବନଟା ଟିକେ ଥଣ୍ଡାଳିଆ ଆସୁଛି। ସୁଲସୁଲିଆ ପବନ, ବହୁତ ମଜା ଲାଗୁଛି ଯିବା ପାଇଁ ଗାଡ଼ିରେ, ନିଦ ଲାଗିଯାଉଛି ପୁରା। ଏଇଠି ଡାହାଣ ପଟେ ATM ଅଛି, ଏଇଠି ATMଟା ହେଲା। ତ ପାଖରେ କିଛି ପଇସା ନାହିଁ ଆଣିବା ପାଇଁ, ତେଣୁକରି ATM ଆସିଗଲି। ATMରେ ଏବେ ପଇସା ଉଠେଇଦେବା ଟିକେ। ତ ସକାଳୁ ସକାଳୁ ଯେହେତୁ ପଇସା ନଥିଲା, ପଇସା ଏବେ ଉଠେଇକି ଏବେ ଚାଲିଲୁ ଆଣିବା ପାଇଁକା। ମେସ୍ ପାଇଁକା ପଇସା ନଥିଲା, ସେଥିପାଇଁ ପଇସା ଉଠେଇବା ପାଇଁ ପଡ଼ିଲା। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଖରା ହେଇଯାଉଛି।
आधार कार्ड क्या? आधार कार्ड आप क्या?
4 KG, 4 KG.
हाँ, 4 किलो। वो आम खाने से सूख जाएगा, आम खाने से सूख जाएगा।
चुनू भाई, चाय मंगाओ।
दो दो मुंडी लेगा 280 में।
चाय मंगाओ और दो बिस्किट मंगाना उसके संग।
ହଁ, ଆମେ ବାଦଲ ମଗାଇଛୁ। ଏଇଟା ମୁଁ କହିବି କାହାକୁ କଣ ବାଦଲକୁ କୁହ, ବାଦଲକୁ। ସିଏ ଯିବେ ମତେ କହିଲେ, ମୁଁ କଣ କି କଥା ଇଏ?
ତ ଫାଇନାଲି ଏବେ ମଟନ୍ ଆସିକି ପହଞ୍ଚି ସାରିଛି। ଆଉ ସେଇଟା ହେଉଛି କଟକର ଫେମସ୍, ଯେଉଁଟା ହେଉଛି କଂସେଇ ଶାଳ ବୋଲି ତାକୁ କ'ଣ କହନ୍ତି। ଦେଖିଲେଣି ନା, ସେଠି ସବୁ ଯାକ ଖାଲି ମଟନ୍ ହିଁ ମଟନ୍ ଚାରିଆଡ଼େ କେବଳ କଟା ହେଉଥିଲା, ଆଉ କିଛି କଟା ହେବନି। ସେପଟେ ହେଉଛି ଟିକେ ରେଟ୍ ରହିବ, କିନ୍ତୁ ଶୁଖା ମଟନ୍ ପୁରା। ମଟନ୍ ଏବେ ଆଣିକି ଥୁଆ ସରିଛି, ଏବେ ଧୁଆ ଧୁଇ ହେବ। ଚାଲନ୍ତୁ ଟିକେ ଏବେ ଆସିଲାଣି ଖରାରେ, ଟିକେ ଫ୍ରେଶ୍ ହେଇଯିବା ଆଉ ନାସ୍ତା ଟିକେ ଖାଇଦେବା, ତାପରେ ମଟନ୍ ବ୍ୟବସ୍ଥା କରିବା। ରେଡ଼ି ପୁରା ମଟନ୍ ଏବେ ପୁରା ଦେଖିପାରୁଥିବେ। ଏବେ କଷି ଦିଅ। ତ ଫାଇନାଲ୍ ଦେଖିପାରୁଥିବେ ଆପଣ, ମଟନ୍ ପୁରା ଏବେ କଞ୍ଚା କଷା ଚାଲିଛି, ଆଉ ଗ୍ୟାସ୍ ପରେ ତାକୁ ପ୍ରେସର୍ ଦିଆହେବ, କାହିଁକିନା କଞ୍ଚା କଷା ବହୁତ ଟାଇମ୍ ଲାଗିବ। ତ ଟାଇମ୍ ଟେକିଂ ପାଇଁ ପ୍ରେସର୍ ଦେଇଦେଲେ ପୁରା ତା'ର ସଫ୍ଟନେସ୍ଟା ଆସିବ। ତ ଏବେ ମଟନ୍ଟା ଦେଖିପାରୁଥିବେ, ମଟନ୍ ପାଖାପାଖି 30% ହେଇଗଲାଣି। ଆଉ ତା ଦେହରେ 60% କରିବା, ଆଉ ସବୁ ଯାକ ପ୍ରେସର୍ ଦେବା ଆଉ ନା। ମଟନ୍ ତ ସେପଟେ କଷା ଚାଲିଛି, ଆଉ ଏପଟେ ସାଧା ବାଲାଙ୍କ ସବୁ ରୋଷେଇ ସରିଗଲାଣି। ଆଉ ମଟନ୍ ଯେଉଁ କଷା ହେଉଛି ସେଇଟା ବହୁତ ସ୍ପେଶାଲ୍ ମଟନ୍, ତେଣୁ ସିଝିଗଲାଣି, ମାନେ କଞ୍ଚାରେ କଞ୍ଚା ସିଝିଯାଉଛି। ମାତ୍ର ଗୋଟେ ହୁଇସିଲ୍ ଦେବ, କାରଣ ଆଳୁଟା ସିଝିବା ପାଇଁକା ଏତେ ଲେଟ୍ ହେବା ପାଇଁକା ସେଥିପାଇଁ ଆମେ ଗୋଟେ ହୁଇସିଲ୍ ଦେବୁ। ଆଉ ବର୍ତ୍ତମାନ ପ୍ରେସର୍ ସେଇ ପଶିକି ପ୍ରେସର୍ ଆଜି ଅଲରେଡ଼ି ସରିଲାଣି, ମାନେ ପ୍ରେସର୍ ଦିଆସାରିଲାଣି। ବର୍ତ୍ତମାନ ବଢ଼ା ବଢ଼ି ସିଷ୍ଟମ୍ ହେବ। ତ ଚାଲନ୍ତୁ ଦେଖିବା ମଟନ୍ଟା କେତେ ଦୂର ଗଲା। ଆଉ ଟିଫିନ୍ ତ ମୁଁ ସବୁ ରେଡ଼ି କରିଦେଇଛି, ଚାଲନ୍ତୁ ଦେଖିବା ମଟନ୍ଟାକୁ। ବର୍ତ୍ତମାନ ସବୁ ଟିଫିନ୍ ସବୁ ରେଡ଼ି ହେଇକି ଥୁଆ ହେଇଗଲାଣି। ସବୁବେଳେ ଭଳିଆ ଭାତ ଆଉ ଡାଲି ଅଲରେଡ଼ି ହେଇଯାଇଛି। ମଟନ୍ ବି ସେଠି ପ୍ରେସର୍ ଅଲରେଡ଼ି ହେଇଗଲାଣି, ଆଉ ଖାଲି ବଢ଼ା ହେବ। ତ ଚାଲନ୍ତୁ ସାଧାଟା ବାଢ଼ିଦେବା। ଦିଅ ଭାଇ, ସାଧା ତିନିଟା ବାହାର କର।
ଏଇଟା ଅଲଗା କରିଦେବି।
ହଁ, ସାଧା ପଶିଯାଇଛି। ମଟନ୍ ଟୋଟାଲି ପୁରା ପ୍ରେସର୍ ଦିଆ ହେଇକି ପୁରା ରେଡ଼ି ହେଇକି ଅଛି। ଆଉ ମଟନ୍ର ସଫ୍ଟନେସ୍ ବର୍ତ୍ତମାନ ଦେଖିବା। ଆଉ ବର୍ତ୍ତମାନ ଗରମ ହେଉଛି, ତ ସବୁବେଳେ ଆଜି ବି ଗାମୁଛା ପିନ୍ଧିବାକୁ ପଡ଼ୁଛି। ଦେହ ଯାକ ଘିମିରି ହେଇଗଲାଣି। ଡ୍ରେସ୍ ପିନ୍ଧିବା ମାନେ ପୁରା ଛୁଞ୍ଚି ଖୁଞ୍ଚି ହେଇଯାଉଛି ଭାରି ବେଲା। ସାଧା ତ ବଢ଼ା ବଢ଼ି ସରିଗଲା। ତ ଚାଲନ୍ତୁ, ଏବେ ମଟନ୍ଟା ପ୍ରେସର୍ ହେଇଯାଇଥିଲା, ଏବେ ଦେଖିନେବା। ଇଏ ହେଉଛି ଆମ ଟୁଙ୍ଗୁରୁ, ମଟନ୍ ଖାଇବ ବୋଲି ଦେଖନ୍ତୁ କେମିତି ରେଡ଼ି ହେଇକି ଅଛି। ହେଇ ଅନେଇଲୁ, ଅନେ ମିଆଁ ମିଆଁ। ଏ ଟିକିଟା ପୁରା ଇଏ ଦୁଇ ତିନି ଜଣ ଅଛନ୍ତି। ଇଏ ସା ପିଲାଟା ଯାକୁ ଦବ ମାଛ ମାଂସ ଦବ, ଉଡ଼େଇ ଦବ ପୁରା। ମିଆଁ ମିଆଁ। ହଉ, ତୁ ପରେ ଖାଇବୁ। ଆଁ ହେଇ, ପରେ ଖାଇବୁ। ଆଁ ଦେଖନ୍ତୁ ବର୍ତ୍ତମାନ ମଟନଟା କେମିତି ଦେଖାଯାଉଛି।
ତମେ ଯୋଉ ଆଣିନଥିଲି କି ଏଇଟା ଯୋଉ ବକ୍ସଟା, ସିଏ କାଲି ନେଇକି ଯାଇଥିଲା ସେଇ ଦୋକାନ ବାଲାକୁ।
ସେ ମେଥି ପତ୍ର ଟିକେ ସେତିକି ଥାଉ, ସେତିକି ଥାଉ।
ସେଇଟା ସେ ମେମୋରି ପକେଇଲେ ବାଜୁନି, କେତେବେଳେ ବାଜୁନି କେତେବେଳେ। ତେଣୁ ସେ ହଁ ଦେଇ ଦେଇଛି।
ସିଝି ଯାଇଛି ପୁରା ଆଳୁଟା।
ସିଏ ନନ୍ଦ ଯୋଉ ସେ ସିଆଟା
ଏଇଟା ହେଉଛି ଆଳୁ ପିସ୍ଟା
ସିଏ ଫେରେଇ ଦେଇଛି ନେଇକି, ଆଉ ପଇସା ଆଣିଛି, ମୁଁ କହିଦେଇଛି ନେଇକି ଦେଇଦବ। ଆଉ
ଦେଖାଯାଉଛି।
ମୁଁ ଯିବି ଆଉ 6-7 ଦିନ ପରେ। ଆଉ
ଭଲ ଟିକେ। ଚାଲନ୍ତୁ, ଆଉ ଡେରି କରିବାନି, ବଢ଼ା ବଢ଼ି କରିଦେବା।
ଗଲାନି ଫୋନ।
ଜୁମ୍ କରିକି ଆଣ। ସେପଟେ ପୁରା ହେଇଯାଇଛି। ଏବେ ଯୋଉ ଦେଲି ସେଟା ସବୁ ଦେଇନି, କାହିଁ କହିଲୁ ସେଟା ହେଇଯାଇଛି, ସେଟା ଆଉ ଦିଆହବନି।
କଭର ଦେଇଦେବା।
ମଟନ୍ ଆଉ ମଟନ୍ ପୁରା ଦେଖନ୍ତୁ ପୁରା ବଢ଼ା ସରିଲାଣି।
ଟୋଟାଲ ବୁଲେଇ ବୁଲେଇ ଦେଇଦେ।
ଏବେ ସବୁ ଟିଫିନ୍ ସବୁ ଥୁଆ ହେଇଛି। ଏବେ ସବୁ ଟିଫିନ୍ ସବୁ ବଢ଼ା ହେଇଗଲାଣି। ଆଉ ସବୁ ଯାହା ଟିଫିନ୍ ବଢ଼ା ହେଇଗଲାଣି, ଯେହେତୁ 26ଟା ମିଲ୍ ଟୋଟାଲି ଖାଇବେ, ଆଉ ସାଧା ହେଇଥିଲା 3ଟା। ତ ଏବେ ଚାଲନ୍ତୁ ମଜାମଜି କରିତେ। ତ ଯେତେ ସବୁ ଟିଫିନ୍ ଆମ ସିଷ୍ଟମ୍ ହିଁ ଏମିତି, ସମସ୍ତଙ୍କୁ ସମାନ ଦିଆହେବ, କାହାର ଭାଗ ମାପ ସମସ୍ତଙ୍କ ସମାନ। ସୋ ଫାଇନାଲି ଏବେ ଫ୍ରେଶ୍ ହେଇକି ଆସିଗଲି। ସବୁଦିନ ପରି ଆଜି ବି ଫ୍ରେଶ୍ ହେଇକି ଆସିଯାଇଛି, କାହିଁକିନା ଯେଉଁ ଖରା ଦେଖୁଥିବେ, ପଛପଟେ ଦେଖୁଥିବେ କି ଖରାର ମାନେ ଖରା ଦେଖାଯାଏ, ମାନେ ଖରା ସେଠି ହେଉଛି, ଏପଟେ କିଛି ବି ଦେଖାଯାଉନି, ମାନେ ଏତେ ଜୋର। କାଲି ରାତିରେ ବର୍ଷା ହେଇକି ବି ମାନେ କଟକରେ ଆଜି ବି ଏତେ ଜୋର ଖରା ହେଉଛି, ମାନେ ଅସହ୍ୟ ଖରା। ଦେହ ତ ଘିମିରି ହେଇଗଲାଣି ଦେଖିଥିବେ ହାତ ଯାକ। ଆଉ ରୋଷେଇ ସାରିଲା ପରେ ଯେଉଁ ସ୍ୱେଟିଂ ରହୁଛି, ତାପରେ ଆଉ ଗାଧୋଇବା ଛଡ଼ା ଉପାୟ କିଛି ଦେଖାଯାଉନି। ତ ମୁଁ ଗାଧେଇକି ଏବେ ଆସିଲି ହେରି, ଆଗ ଟିକେ ଆସି ପବନ ଖାଇକି ଟିକେ ଗାଧେଇକି ଆସିଲି ହେରି। ତ ଚାଲନ୍ତୁ ଯିବା, ଆଜି ଦେଖିବା କେମିତି ଦେଖାଯାଉଛି ତରକାରୀଟା। ଆପଣ ତ ଦେଖେଇଥିଲି, ଏବେ ଖାଇବା ଟେଷ୍ଟ କରିବା। ଆଜି ମୁଁ କହିବିନି, ପିଲା କହିବେ କେମିତି ଲାଗୁଛି, କାହିଁକିନା ନିଜେ କରି ନିଜେ କହିବାଟା ସେଇଟା ହେଉଛି ବୋକାମି। ପିଲାଙ୍କୁ ପଚାରିବା ପିଲା କେମିତି ଲାଗୁଛି, କାରଣ ତୁମେ ଯଦି ଖାଇ କରିକି 25 ଜଣଙ୍କୁ ଦେଇକି ଯଦି ତୁମେ ସାଟିସ୍ଫାକ୍ସନ୍ ଦେଇପାରିଲ, ତାକୁ ଟିକେ ମନ କିଣିପାରିଲ, ସେଇଟା ସବୁଠୁ ବଡ଼ ଜିନିଷ। ଆଉ ଚାଲନ୍ତୁ, ଡେରି କରିବାନି, ସମୟ ଗଡ଼ି ଯାଉଛି, ଚାଲନ୍ତୁ ଯିବା ଏବେ ଖାଦ୍ୟ ଖାଇବାକୁ। Special mutton. ବର୍ତ୍ତମାନ ଭାତ ସାଙ୍ଗେ ଡାଲି, ତା ସାଙ୍ଗକୁ ସ୍ପେଶାଲ୍ ମଟନ୍ ପୁରା ହେଇଯାଇଛି। ଆଉ ମଟନ୍ ପୁରା ସିଝିକି ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ମାନେ ମୁଁ ଏପଟେ ବାଢ଼ୁଛି, ଏମାନେ ସବୁ ଖାଇଲେଣି। ଦେଖ, ସେଇଟା ପଡ଼ି ଖଣ୍ଡିଆ କରିଦେଇଛି। ଆଉ ଇଏ କାହା ମୁହଁକୁ ଅନେଇବନି, କାହିଁକିନା ନା ହେଉଛି କାଳିଆ ସ୍ୱାଇଁ। ୟାକୁ କେବଳ ଗୋଟିଏ କଥା ଜଣା। ଆଉ ୟାର ନୂଆ ନୂଆ ବାହାଘର ସରିଛି ରଞ୍ଜନ ବାବୁଙ୍କର, ସେଥିପାଇଁ ସେ ଖାଲି ମଟନକୁ ଡାଲିକି ଭାତ ପିଟି ଚାଲିଛନ୍ତି ଯେ ଜଣାପଡ଼ୁନି। ତ ଚାଲନ୍ତୁ, ଡେରି କରିବାନି, ସ୍ପେଶାଲ ମଟନକୁ ଏବେ ଭକ୍ଷଣ କରିବା। ମଟନ ପୁରା ରେଡ଼ି।